ପିଲାମାନେ, ଆଜି ଆମେ ବୃକ୍ଷର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ନାମ ଓ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ମାଟିର ତଳକୁ ଥିବା ବୃକ୍ଷର ଏଇ ଅଂଶକୁ ମୂଳ କୁହନ୍ତି। ମୂଳରୁ ଏଇ ସବୁ ବାହାରିଥିବା ସରୁ ସରୁ ଅଂଶକୁ ଚେର କୁହନ୍ତି। ଏଇ ଚେର ସବୁ ମାଟି ତଳୁ ଜଳ ଓ ଖଣିଜ ଲବଣ ଶୋଷଣ କରନ୍ତି। ତାପରେ ଏଇ ମାଟି ଉପରକୁ ଥିବା ଅଂଶଟିକୁ କାଣ୍ଡ କୁହନ୍ତି। ଏଇ କାଣ୍ଡ ନେଇ ଜଳ ବୃକ୍ଷର ଅନ୍ୟ ସମସ୍ତ ଅଙ୍ଗକୁ ଦେଇଥାଏ। ତାପରେ ଏସବୁ ହେଉଛି ପତ୍ର। ଏଇ ପତ୍ରରେ ହିଁ ବୃକ୍ଷର ଖାଦ୍ୟ ପ୍ରସ୍ତୁତି ହୋଇଥାଏ। ଇଏ ହେଉଛି ଫୁଲ। ଫୁଲ ଫୁଟି ମଉଳିଲେ ତାରି ତଳ ଅଂଶରେ ଫଳ ଫଳିଥାଏ। ଇଏ ହେଉଛି ଫଳ। ଫଳ ଭିତରେ ମଞ୍ଜି ଥାଏ। ସେଇ ମଞ୍ଜିରୁ ଗଜା ହୋଇ ପୁଣି ନୂଆ ବୃକ୍ଷ ସୃଷ୍ଟି ହୁଏ। ପିଲାମାନେ, ସବୁ ବୁଝିପାରିଲ ତ? ହଉ ହଉ, ତାହେଲେ ଠିକ ଅଛି। ଆସନ୍ତାକାଲି ସମସ୍ତେ ଏଇ ବିଷୟଟିକୁ ବିଜ୍ଞାନ ବହିରୁ ଭଲ ଭାବରେ ପଢ଼ିକି ଆସିଥିବ, ହେଲା? ମୁଁ ସମସ୍ତଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିବି। ଯଦି ନ ପଢ଼ିକି ଆସିଥିବ, ପିଠିରେ ପୁରା ଗାରେଇ ଦେବି।
ଆରେ ସାଙ୍ଗମାନେ, ଆଜି ସମସ୍ତେ ବୃକ୍ଷର ଅଙ୍ଗ ପ୍ରତ୍ୟଙ୍ଗ ଓ କାର୍ଯ୍ୟ ବିଷୟଟି ପଢିକି ଆସିଛୁ ତ?
ହଁ, ମୁଁ ସବୁ ପଢିକି ପାଣି କରିଦେଇଛି।
ଆଉ ଚଗଲା, ତୁ?
ମୁଁ ବିଲକୁଲ ବହି ଆଡ଼େଇନି।
କଣ ପାଇଁ?
କାଲି ସ୍କୁଲ ଛୁଟି ପରେ ମୁଁ ସାଇକେଲ ଚଲାଉଥିଲି। ଏମିତି ଚଲଉ ଚଲଉ ଯାଇକି କାମାକ୍ଷାନଗର ବଜାରରେ ପହଞ୍ଚିଗଲି। ସାରା ବଜାରଟା ବୁଲୁ ବୁଲୁ ସନ୍ଧ୍ୟା ହେଇଗଲା। ଘରକୁ ଫେରିଲା ବେଳକୁ ରାତି 8ଟା। ତାପରେ ତ ବୁଲି ବୁଲି ଭାରି ଥକା ଲାଗୁଥିଲା। ଯେମିତି ଗଣ୍ଡେ ଖାଇ ଦେଇଛି, ନିଦ ତ କୁଆଡୁ ମାଡ଼ି ଆସିଲା। ଆଉ କି ପାଠ ନା ପାଠ, କିଛି ପଢିନି।
ତାହେଲେ ଆଜି ତୋ ପିଠିରେ ସାର୍ ଗାରେଇବାଟା ଥୟ।
ଏ ସାଙ୍ଗ, ମତେ ବଞ୍ଚାଅରେ, ନହେଲେ ସାରଙ୍କର ଯୋଉ ମାଡ଼, ମୋ ପିଠିରେ ଓଉ ଫଳେଇ ଦେବେ।
ତୁ କାହିଁକି ପାଠ ପଢୁନୁ କି? ସବୁବେଳେ ଖାଲି ଚଗଲାମି କରୁଛୁ।
ହଉ, ମୋର ଭୁଲ ହେଇଯାଇଛି, ଏଇ କାନ ଧରୁଛି, ମତେ ବଞ୍ଚାଅରେ ସାଙ୍ଗମାନେ, ମତେ ବଞ୍ଚେଇ ଦିଅ।
ହଁ, ଠିକ ଅଛି, ମୁଁ ଗୋଟେ ଆଇଡିଆ ଦଉଛି।
କଣ ଆଇଡିଆ? ଶୀଘ୍ର କହ।
ଚାଲ, ଆମେ ସେ ରାସ୍ତା କଡ଼ ବରଗଛ ପାଖକୁ ଯିବା। ସେଇ ଗଛରୁ ଖଣ୍ଡେ ବର ଚେର ଛିଣ୍ଡେଇ ତୁ ପକେଟରେ ରଖିଦେବୁ। ତାପରେ ତ କ୍ଲାସରେ ତୁ ବସିଥିବୁ, ହେଲେ ସାର୍ଙ୍କର ନଜର ତୋ ଉପରେ ଜମାରୁ ପଡିବନି।
ସତରେ ନା କଣ ମ? ବରଚେରରେ ଏତେ କମାଲ ଅଛି, ମୁଁ ତ କାହିଁ ଜାଣିନଥିଲି। ହଉ ହେଲା, ଏଣ୍ଡୁଆ ଆମର ଜବରଦସ୍ତ।
ଛିଣ୍ଡଉନୁ।
ଇଏ ରୁବି, ଏଠିକି ଆସିଲୁ। ବୃକ୍ଷର ଚେର ଦେଖା ଓ ତାର କାର୍ଯ୍ୟ କଣ କହ।
ସାର୍, ଏଇସବୁ ହଉଛି ଚେର। ଚେର ମାଟି ତଳୁ ଜଳ ଓ ଖଣିଜ ଲବଣ ଶୋଷଣ କରେ।
ବାহ, ଠିକ ଉତ୍ତର ଦେଲୁ, ବହୁତ ବଢିଆ। ହଉ, ତୁ ଯା। ଚମ୍ପେଇ, ଏଠିକି ଆସିଲୁ। ବୃକ୍ଷର ଫଳ ଦେଖା ଓ ତାର କାର୍ଯ୍ୟ କଣ କହ।
ଇଏ ହେଲା ଫଳ। ଫଳ ଭିତରେ ମଞ୍ଜି ଥାଏ। ସେଇ ମଞ୍ଜିରୁ ଗଜା ବାହାରି ପୁଣି ନୂଆ ବୃକ୍ଷ ଜନ୍ମ ନିଏ।
ଓହ, ଭେରି ଗୁଡ, ଭେରି ଗୁଡ, ଖୁବ ଭଲ, ସଠିକ ଉତ୍ତର ଦେଲୁ। ତୁ ଯା। ଚଗଲା, ଏଠିକି ଆସିଲୁ।
ସାର୍, ଆପଣଙ୍କ ନଜର ମୋ ଉପରେ କେମିତି ପଡ଼ିଲା?
କାହିଁ, କଣ ହେଲା କି?
ଏଣ୍ଡୁଅ କହିଲା, ତୁ ପକେଟରେ ବରଚେର ଧର, ସାର୍ ତତେ ଦେଖିପାରିବେନି କି ପ୍ରଶ୍ନ ବି ପଚାରିବେନି। ମୁଁ ତ ପକେଟରେ ବରଚେର ଧରିଛି, ହେଲେ ଆପଣ ମତେ ଦେଖିଲେ କେମିତି?
ଆରେ ଏମିତିଆ କଥା। ତାହେଲେ ଦି ଜଣ ଯାକ ଏଠିକି ଆସ, ଆସ ଆସ ଆସ। ଏଣ୍ଡୁଆ, ତୁ ତାହେଲେ ମାମଲତକାର ସାଜିଛୁ ନାଇଁ? ଆୟ, ତତେ ଆଗେ ଗାରେଇ ଦଉଛି, ରହ।
ଛାଡ଼ି ଦିଅନ୍ତୁ ସାର୍।
ଚଗଲା, ପତ୍ରର କାର୍ଯ୍ୟ କଣ କହ।
ସାର୍, ପତ୍ର ଆମକୁ ଛାଇ ଦିଏ।
ମୁଁ ଆମ କଥା ପଚାରୁନି, ପତ୍ର ଗଛ ପାଇଁ କଣ କରେ?
ପତ୍ର ଗଛକୁ ବି ଛାଇ ଦିଏ।
ଆରେ ମୁଁ ସେଇଆ ପଚାରୁନି ରେ, ପତ୍ରର କାର୍ଯ୍ୟ କଣ?
ସାର୍, ପତ୍ରର ତ ହାତ ଗୋଡ଼ ନାହିଁ, ସେ କେମିତି କାର୍ଯ୍ୟ କରିବ?
ମୋ ସହିତ ଫେକ୍ଚାମି କରୁଛ? ଆୟ ରହ, ତୋ ପିଠିରୁ ଏଇନା ଛାଲ ଉତାରି ଦଉଛି, ରହ।
ସାର୍, ଛାଡ଼ି ଦିଅନ୍ତୁ ସାର୍, ଭୁଲ ହେଇଗଲା ସାର୍, ମରିଯିବି ସାର୍, ଛାଡ଼ି ଦିଅନ୍ତୁ ମାଲ। ଓହୋ।
ହଁ, ଆଜି ମୁଁ ତୁମମାନଙ୍କୁ ଉଦ୍ଭିଦମାନଙ୍କର ଶ୍ରେଣୀ ବିଭାଗ ବିଷୟରେ ପଢ଼ଉଛି। ଆକାର ଦୃଷ୍ଟିରୁ ଉଦ୍ଭିଦ ଚାରି ପ୍ରକାରର। 1 ତୃଣ, 2 ଗୁଳ୍ମ, 3 ଲତା ଓ 4 ବୃକ୍ଷ। ହଁ, ସମସ୍ତେ ଆସନ୍ତାକାଲି ଏଇ ବିଷୟଟିକୁ ମନ ଦେଇ ପଢ଼ିକି ଆସିଥିବ, ନହେଲେ ଆଜି ଚଗଲା ଭଳିଆ ଭଲିକି ଗାରେଇ ଦେବେ।
ଆରେ ଚଗଲା, ଆଜି ସ୍କୁଲ ଯିବୁନି କିରେ?
ଯିବିନି ସାର୍, ଯୋଉ ମାଡ଼ ମାରୁଛନ୍ତି, କିଏ ସ୍କୁଲ ଯିବ?
କାଇଁ, କାଲି ତୁ ପଢିନୁ କି?
କୋଉଠୁ ଆଉ ପଢିଲି? କାଲି ଟିଭିରେ କ୍ରିକେଟ ମ୍ୟାଚ ଦଉଥିଲା, ମ୍ୟାଚ ସରୁ ସରୁ ତ ରାତି ହେଇଗଲା। ତୁ ତ ଜାଣିଛୁ, ଖାଇସାରିଲା ପରେ ମତେ କି ନିଦ।
ଆଉ ଆଗକୁ କହନି, ମୁଁ ଜାଣି ସାରିଲିଣି ତୁ କଣ କହିବୁ। ଚଗଲା, ତୁ କେଡ଼େ ମାଡୁଆଟା କିରେ?
କଣ ଆଉ କରିବା, ଆଜି ଦିନଟା ଠକ ମାରିବାକୁ ପଡିବ ଆଉ।
ତୁ କଣ ଜାଣିନୁ ଦଣ୍ଡ ସାର୍ କୋଉ ପରିକା ଲୋକ? ଦିନେ ନଗଲେ ମନେ ରଖି ତା ପରଦିନ ବାଡେଇବେ।
ତାହେଲେ ତୁ କଣ ଗୋଟେ ଆଇଡିଆ ଦଉନୁ, ମୁଁ ମାଡ଼ରୁ କେମିତି ବଞ୍ଚିବି?
ତତେ ଆଉ ଜୀବନରେ ଆଇଡିଆ ଦେବି? କାଲି ନିଜେ ତ ମାଡ଼ ଖାଇଲୁ ଖାଇଲୁ, ତୁଛାଟାରେ ମତେ ବି ମାଡ଼ ଖୁଆଇଲୁ। ନାଇଁ ରେ ବାବା, ମୁଁ ଯାଉଛି ମନକୁ ଡାକି ଏକାଠି ସ୍କୁଲ ଯିବୁ। ତୁ ତୋ କଥା ବୁଝୁ।
ସାଙ୍ଗ ସାଙ୍ଗ, ଏଇ ଥରକ ମତେ ବଞ୍ଚେଇ ଦେ ରେ ସାଙ୍ଗରେ, ମତେ ବଞ୍ଚେଇ ଦେ। ମୁଁ ତ ଗୋଡ଼ ଧରୁଛି, ଏଇ ଦେଖେ ଆଖି ଛୁଇଁ ରାଣ ବି ଖାଉଛି। ମୁଁ ତ ନା ଆଉ କେବେ କହିବିନି, ମତେ ଏଇ ଥରକ ବଞ୍ଚେଇ ଦେ।
ଆରେ ଗୋଡ଼ ଛାଡ଼। ହଉ ହଉ, ଗୋଡ଼ ଛାଡ଼, ମୁଁ ବଢିଆ ଆଇଡିଆଟେ ଦଉଛି, ରହ। ଶୁଣ, ତୁ ଗୋଟେ କାମ କର, ଖରାରେ ଅଧଘଣ୍ଟା ଠିଆ ହେଇଯା।
ସେଇଠୁ କଣ ହବ?
ଆରେ ବୋକା, ଖରାରେ ଠିଆ ହେଲେ ଦେହ ତାତିଯିବ। ଘରେ ଯାଇ କହିବୁ ତୋତେ ଜ୍ୱର ହେଇଛି। ଘରେ ଯେତେବେଳେ ଦେହକୁ ଛୁଇଁବେ ସତରେ ତାତି ଯାଇଥିବ। ତାପରେ ତ ଅସଲି ମଜା।
ଅସଲି ମଜା ମାନେ?
ଆରେ ତୋର ସ୍କୁଲ ଯିବା ବି ବନ୍ଦ। ଆଉ ସବୁଠୁ ବଢିଆ କଥା ହେଲା, ଶୋଇ ଶୋଇ ଖାଲି କ୍ଷୀର, ପାଉରୁଟି, ଫଳ ଖାଇ ଚାଲିବୁ।
ତୁ ହଉଛୁ ମୋର ଅସଲି ସାଙ୍ଗ। ହେ ହେ ହେ। ଏଣ୍ଡୁଅ, ଆସିକି ଦେଖେ ମୋ ଦେହ ତାତିଲା କି ନାହିଁ।
ତାତି ସାରିଲାଣି, ଏଥର ତ ଘରକୁ ଯା, ମୁଁ ସ୍କୁଲକୁ ଯାଉଛି। ହେଲେ ମୋ ପାଇଁ ଗୋଟେ ସେଉ ବଳେଇକି ରଖିଥିବ, ହେଲା?
ହଉ, ରଖିଥିବି। ଆଈ, ମତେ ଖୁବ ଜୋରରେ ଜ୍ୱର ମାଡ଼ି ଆସିଲାଣି, ମୁଣ୍ଡଟା ବି ବୁଲେଇ ଦଉଛି।
ଏ ଭଗବାନ, ମୋ ନାତିର ଦେହ ତ ତାତିରେ ଖଇ ଫୁଟୁଛି। ଚାଲିଲୁ ମୋ ଧନ, ଖଟରେ ଟିକେ ଶୋଇ ପଡ଼ିବୁ। ଏଇଠି ଶୁଣୁଛ? ଦେଖିବ ଆସ, ଚଗଲାକୁ ଭୀଷଣ ଜ୍ୱର ମାଡ଼ି ଆସିଲାଣି।
ଆରେ ସତେ ତ, ୟା ଦେହରେ ତ ଭୀଷଣ ଜ୍ୱର।
ଗଲ ଗଲ, ଶୀଘ୍ର ବଜାରରୁ ଔଷଧ ନେଇ ଆସିବ।
ହଉ ହଉ, ମୁଁ ଯାଉଛି ବଜାରରୁ ଔଷଧ ଆଉ କ୍ଷୀର ପାଉରୁଟି ନେଇକି ଆସୁଛି।
ଅଜା, ମୋ ପାଇଁ ସିରପ ଆଣିବ, ମୁଁ ବଟିକା ଜମାରୁ ଢୋକି ପାରିବିନି। ଆଉ ହଁ, ସେଉ ଅଙ୍ଗୁର ବି ଆଣିଥିବ, ଫଳ ଖାଇଲେ ମୋ ଜରୁଆ ପାଟିକୁ ଭଲ ଲାଗିବ।
ହଉ ହଉ, ମୁଁ ଗୋଟି ଗୋଟିକି ମୋ ନାତି ପାଇଁ ସବୁ ଆଣିଦେବି।
ତୁ ଟିକେ ଶୋଇ ପଡ଼, ମୁଁ ଯାଉଛି ପାଣି ଆଉ ପଟି ନେଇକି ଆସିବି। ମୁଣ୍ଡରେ ଥାପି ଦେଲେ ତାତି ଟିକେ କମିଯିବ।
Good morning sir. ହଁ ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ବସ ବସ ବସ। ଇଏ ଆଚ୍ଛା, ଚଗଲାଟା କାହିଁ କ୍ଲାସ ଆସିଲା ନାହିଁ? ଆୟ, କୁଆଡ଼େ ଗଲା?
ସାର୍, ତାକୁ ଜ୍ୱର ହେଇଛି, ସେଇଥିପାଇଁ ସେ ସ୍କୁଲ ଆସିନି।
ଆ, କଣ ହେଲା? ଜ୍ୱର ହେଇଛି ନା ପାଠ ଘୋଷି ନାହିଁ ବୋଲି ଘରେ ଠକିକି ଶୋଇଛି? ଆୟ।
ନା ସାର୍, ସତରେ ତାକୁ ଜ୍ୱର ହେଇଯାଇଛି। ତାତିରେ ତା ଦେହ ଖଇ ଫୁଟୁଛି।
ଆୟ, ଆରେ ତାହେଲେ ଏମିତି କଥା। ହଉ ହଉ, ତାଙ୍କ ଘରକୁ ଯାଇ ଟିକେ ଦେଖି ଆସିବା ଆଉ।
ସାର୍, ଆମେ ବି ଚଗଲାକୁ ଦେଖିବାକୁ ଯିବୁ।
ହଉ ହଉ, ଚାଲ ସମସ୍ତେ, ଚାଲ ଚାଲ। ହଁ, ଇଏ ଜର ହେଲେ ତ ପାଟିକୁ କିଛି ରୁଚେ ନାହିଁ। ଆରେ ଇଏ କ'ଣ ମହା ଆନନ୍ଦରେ ଗେମ୍ଫି ଚାଲିଛି? ଆଁ, ଓହୋ, ସ୍କୁଲ ନ ଯିବାକୁ ମାଡ଼ରୁ ବଞ୍ଚିବାକୁ ଟୋକା ଗୋଟିଏ ବଢ଼ିଆ ଉପାୟ ପାଞ୍ଚିଛି ଆଉ। ହଉ ହଉ, ମୁଁ ବି ଦଣ୍ଡ ସାର୍ ପୁରା ଗାରେଇ ଦେବି। ଇଏ ଗାୟକ ମହୋଦୟ, ନମସ୍କାର। ନମସ୍କାର ନମସ୍କାର ସାର୍, ଆପଣ ଏଠି? ହଁ ଆଜ୍ଞା, ଇଏ ମୁଁ ଶୁଣିଲି ଚଗଲାକୁ ଭୀଷଣ ଜ୍ୱର, ତେଣୁ ପିଲାଟାକୁ ଟିକେ ଦେଖିବାକୁ ଚାଲି ଆସିଲି ଆଉ। ଆଚ୍ଛା ବାବା ଚଗଲା, ଜ୍ୱରଟା କେତେବେଳେ ଆସିଲା?
ସାର୍, ଆଜି ସକାଳ 9ଟା ବେଳେ।
ଓହୋ, ଠିକ ସ୍କୁଲ ଯିବା ପୂର୍ବରୁ ନୁହଁ? ହଉ ହଉ, ସବୁ ଠିକ ହେଇଯିବ। ଆରେ ଇଏ ଦେହରେ କ'ଣ ଟିକେ ହେଲେ ବି ତାତି ନାହିଁ? ରହରେ ପୁଅ, ଆଜି ତୋର ଠକ ମରା ଛଡ଼େଇ ଦଉଛି, ରହ। ଇଏ ଗାୟକ ଆଜ୍ଞା, କିଛି ଔଷଧ ପତ୍ର ଦେଲେଣି ନା ନାଇଁ? ହଁ, ଏଇନା ତ ଖାଉଛି ଆଉ। ଖାଇସାରିଲେ ଏଇ ସିରପଟା ଆଣିଛି, ପାନେ ପିଆଇ ଦବା। ଆଜ୍ଞା, ଚଗଲାକୁ ଯୋଉ ପ୍ରକାର ଜ୍ୱର ହେଇଛି, ଇଏ ଶିଶୁଙ୍କ ସିରପରେ କ'ଣ ଜ୍ୱର ଭଲ ହବ? ମୁଁ ଗୋଟେ ଔଷଧ ଆଣିଛି, ସେଥିରୁ ଗୋଟେ ଖାଇଦେଲେ ଜ୍ୱର ଘଣ୍ଟାଏ ଭିତରେ ଛାଡ଼ିଯିବ।
ନା ନା, ମୁଁ ଇଞ୍ଜେକ୍ସନ ଫୋଡ଼ା ଖାଇବିନି।
ଓହୋ, ବେଶୀ କାଟିବନି ମ, ଏ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଟିକେ ଲାଗିବ ଆଉ।
ମତେ ଦୟା କର। ଏ ମାଲୋ, କେଡେ ବଡ ଛୁଞ୍ଚି!
ପିଲେ, ତାକୁ ସମସ୍ତେ ଧରି ପକା, ମୁଁ ସାଙ୍ଗେ ସାଙ୍ଗେ ଫୋଡ଼ି ଦଉଛି, ରୁହ।
ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ବୁଝିଲେ ଗାୟକ ମହାଶୟ, ସ୍କୁଲ ଠକ ମାରିବାକୁ ୟାକୁ କୁହନ୍ତି ଖାଇବା ଜର।
ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ? ନହେଲେ ଆମେ ମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।